ସିଏ ମୋ ବାପା ସମାନର, ବାପା କଣ, ସେ ମୋ ଜେଜେବାପା ସମାନର। ମୁଁ ବହୁତ ଦୁଃଖିତ ଅଛି ତାଙ୍କ ବିୟୋଗରେ, ମୁଁ ବହୁତ ଦୁଃଖିତ ଅଛି। ଇଭେନ୍ ମୁଁ ସେତେବେଳେ କଷ୍ଟଡିରେ ଥିଲି, ମୁଁ ନିଜେ ବହୁତ ମର୍ମାହତ ହେଇଗଲି ଆଉ ସାଡେଣ୍ଡ ହେଇଗଲି କି ଏଇଭଳିଆ ସିଚୁଏସନ କେମିତି। ମୁଁ ଜାଣିଥିଲି ତାଙ୍କ ଦେହ ଖରାପ ଥିଲା, ଶୁଣିଥିଲି, ବଟ୍ ଏମିତି ହେଇଯିବ ବୋଲି ମୁଁ ଆଶା କରୁନଥିଲି। ନାଇଁ, ନୋ ଡାଉଟ୍, ସହଯୋଗ ନାହିଁ, ମାନେ ଇନ୍ the sense କି ସିଏ ସବୁ କଥାକୁ ଭଲ ଭାବରେ କେସ୍ଟାକୁ ଷ୍ଟଡି କରିଥିଲେ। ଯେତିକି ତାଙ୍କ ବାଇଟ୍ସ ମୁଁ ଶୁଣିଛି, କେସ୍କୁ ଷ୍ଟଡି କରିକି ସେ ଯୋଉ ଯୋଉ କମେଣ୍ଟସ ଦଉଥିଲେ, ସେଟା ମତେ ବହୁତ ଭଲ ଲାଗିଥିଲା।
ମ୍ୟାଡାମ, ଯୋଉମାନେ ଆପଣ ସହଯୋଗୀ ଥିଲେ ଶ୍ରଦ୍ଧାଞ୍ଜଳି
କଣ କହିଲେ? ଆଚ୍ଛା, ଆଉ ଗୋଟେ କଥା କହିବି, ଗୋଟେ କଥା ତ ନିହାତି କହିବାକୁ ଚାହିଁବି। ଯେତେବେଳେ ମତେ କଲପ୍ରିଟ, ମୁଁ କଲପ୍ରିଟ ବୋଲି ମତେ ସଜା ହେଲା ଲୋକଙ୍କ ଆଗରେ, ତ ଯେତେବେଳେ ଏଠି କେହି ନାହାନ୍ତି କି ମୁଁ କାହା ସାଥିରେ କିଛି କମିଟ କରିନି, ମୁଁ ମାନେ ମୋ ପାଇଁ ଗୋଟେ ସ୍ପେସିଫିକ ପର୍ସନର ନାଁ କେହି କହିପାରୁନାହାନ୍ତି ଯେ ଅର୍ଚ୍ଚନା ନାଗ involve with this persons। ମାନେ ଆପଣ ମାନେ ସ୍ପେସିଆଲି ଗୋଟେ ଲୋକର ନାଁ କେହି ନେଇ ପାରୁନାହାନ୍ତି, ତ ମୁଁ କଲପ୍ରିଟ ହେଲି କେମିତି? ଆଉ ଗୋଟେ କଥା ହେଲା, ଲୋକ କେସ୍ ଦେଇକି ଫେରାର ହେଇଯାଉଛନ୍ତି, ଆପଣମାନଙ୍କ ଆଗରେ ସବୁ କଥା ରହିଛି, ତ କଣ ଆପଣମାନଙ୍କୁ କହିବି କୁହନ୍ତୁ?
ଶ୍ରଦ୍ଧାଞ୍ଜଳି।
ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ ଆପଣ କେତେ ଦୁଃଖିତ ଅଛନ୍ତି?
ନାଇଁ, ସିଏ ମୋ ବାପା ସମାନର, ବାପା କଣ, ସେ ମୋ ଜେଜେବାପା ସମାନର। ମୁଁ ବହୁତ ଦୁଃଖିତ ଅଛି ତାଙ୍କ ବିୟୋଗରେ, ମୁଁ ବହୁତ ଦୁଃଖିତ ଅଛି। ଇଭେନ୍ ମୁଁ ସେତେବେଳେ କଷ୍ଟଡିରେ ଥିଲି, ମୁଁ ନିଜେ ବହୁତ ମର୍ମାହତ ହେଇଗଲି ଆଉ ସାଡେଣ୍ଡ ହେଇଗଲି କି ଏଇଭଳିଆ ସିଚୁଏସନ କେମିତି। ମୁଁ ଜାଣିଥିଲି ତାଙ୍କ ଦେହ ଖରାପ ଥିଲା, ଶୁଣିଥିଲି, ବଟ୍ ଏମିତି ହେଇଯିବ ବୋଲି ମୁଁ ଆଶା କରୁନଥିଲି।